ନମସ୍କାର, ନାରାୟଣ ପଣ୍ଡା ସୁପର ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦହିପଣା ଖରାଦିନ ପାଇଁ, ଯେଉଁଟାକି ବହୁତ ସ୍ପେଶାଲ। ଆମେ ଘରେ ବନେଇକି ପିଇଥାଉ। ଚାଲନ୍ତୁ ଆମେ ଦେଖିବା ଆମର ଦହିପଣା ପାଇଁ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ମୁଁ ଏଥିରେ ସବୁ କାଟିକି ସଜେଇକି ରଖିଦେଇଛି। ଭିଡ଼ିଓ କରିବା ପୂର୍ବରୁ ମୁଁ ସବୁ ସଜେଇକି ରଖିଦେଇଛି। ଚାଲନ୍ତୁ ଏବେ ଆମେ ଜାଣିନେବା କ'ଣ କ'ଣ ଆମକୁ ଦରକାର ଦହିପଣା ପାଇଁ। ଦେଖନ୍ତୁ, ମୁଁ ଏଇଠି ଦହି ନେଇଛି। ଏଇଟା ଆମର ନବାତ ବା ଗୁଡ଼। ଇଏ ହେଉଛି ଆମର କଦଳୀ ଆଉ ଏପଲକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଇଏ ନଡ଼ିଆ କୋରା, ନଡ଼ିଆକୁ ଭାଙ୍ଗିକି ମୁଁ କୋରିକି ରଖିଦେଇଛି। ଇଏ ହେଉଛି ଆମର ଅଙ୍ଗୁର, ଛୋଟ ଛୋଟ କରିକି ତାକୁ କାଟି ନେଇଛି। ଇଏ ହେଉଛି ଆମର ଗୁଣ୍ଡ ଛେନା, ଏ ଅଳେଇଚ, ଗୋଲମରିଚ ଆଉ କାଜୁ। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଲି, ସେଥିରେ ଆମର ଗୁଡ଼କୁ ଖଣ୍ଡ ଖଣ୍ଡ କରି ତାକୁ ଭାଙ୍ଗିକି ପକାଉଛି। ଆମେ ତାକୁ ଛୋଟ ଛୋଟ କରିକି ଖଣ୍ଡ ଖଣ୍ଡ କରିଦେବା। ହେଇଗଲା। ଏବେ ଆମେ ଆମର ଏପଲକୁ ଯେଉଁ ମୁଁ କାଟିକି ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି, ତାକୁ ପକାଇଦେଲେ। ଅଙ୍ଗୁରକୁ ପକାଇଲେ। ଆମର କଟା ଯେଉଁ ପାଚିଲା କଦଳୀ କାଟିକି ରଖିଦେଲେ। ଇଏ ନଡ଼ିଆ କୋରା। ଆକୁ ମୁଁ ଭଲସେ ମିକ୍ସ କରିଦେଉଛି। ତାକୁ ଆମେ ଭଲସେ ଘାଣ୍ଟିକି ମିଶାଇଦେବା। ତାପରେ ଥଣ୍ଡା ପାଣି ଏଥିରେ ମୁଁ ମିକ୍ସ କଲି। ତାକୁ ପୁଣି ଆମେ ଭଲସେ ଘାଣ୍ଟିକି ମିଶାଇଦେବା। ଏବେ ମୁଁ ଦହି ପକାଇ ନେଲି। ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେତିକି ଦହି ପକାଇବେ। ଏବେ ମୁଁ ଯେଉଁ ଆମର ଛେନା, ଗୁଣ୍ଡ ଛେନା ଥିଲା, ତାକୁ ମୁଁ ପକାଇ ନେଉଛି। ମୁଁ ଆକୁ ଗୁଣ୍ଡ କରି ରଖିଥିଲି, ଆମର ଅଳେଇଚ ଆଉ ଗୋଲମରିଚକୁ ତାକୁ ମିକ୍ସ କରିନେଲି। ରେଡ଼ି ହେଇଗଲା ଆମର ଦହି ପଣା। ଦେଖନ୍ତୁ, ଖରାଦିନେ ପିଇବାକୁ ବହୁତ ଭଲ ଲାଗେ। ରେଡ଼ି ହେଇଗଲା ଆମର ଦହିପଣା। ଯଦି ମୋ ଦହିପଣା ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେଇଛି। ବହୁତ ସହଜରେ 5 ମିନିଟ୍ରେ ହେଇଗଲା ଦହିପଣା।
ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଲାଇକ୍ କରିବେ। ନମସ୍କାର, thank you.